ନାଁ କ'ଣ?
ମୋ ନାଁ ହେଉଛି ବିସ୍ମୟ ମିଶ୍ର। ମୁଁ ହେଉଛି ଭୂଦାନନଗରର ବାସିନ୍ଦା ଅଟେ।
ହଁ, ଆଉ ଏ ଯେଉଁ ସଟ୍ଡାଉନ୍ ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସଟ୍ଡାଉନ୍ ଗୋଟେ ହେଉଛି ଆକ୍ଚୁଆଲି ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଆମେ କହିବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରକୃତରେ କିଛି ଲୋକଙ୍କୁ ଏଠି ଅସୁବିଧା ବି ଭୋଗିବାକୁ ପଡ଼ୁଛି, କାରଣ କିଛି ଲୋକ ବୁଝିପାରୁନାହାନ୍ତି ଯେ ଭାବୁଛନ୍ତି ତାଙ୍କର ମାନେ ଯେଉଁ ଡେଲି ଯିବା ଆସିବା କାର୍ଯ୍ୟକ୍ରମଟା ନଷ୍ଟ ହେଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଜିନିଷଟା ବହୁତ ଭଲ ହେଉଛି, କାହିଁକିନା ଲୋକ ବର୍ତ୍ତମାନ ଯେତେ ବୁଝେଇଲେ ବୁଝୁନଥିଲେ, ନିଶ୍ଚିନ୍ତ ଭାବରେ ବାହାରକୁ ବାହାରୁଥିଲେ। କିଛି ଦିନ ପୂର୍ବରୁ ଦେଖିଥିବେ, ଯେତେବେଳେ ଲୋକଙ୍କୁ ବୁଝା ହେଉଥିଲା ଘରୁ ବାହାରନ୍ତୁନି, ସେମାନେ ଜବରଦସ୍ତି ବାହାରିକି ଲୋକ ଗ୍ୟାଦରିଂ କରୁଥିଲେ, ଗହଳି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ଦେଖନ୍ତୁ, ସରକାରଙ୍କ ତରଫରୁ ଯାହା ପୋଲିସ ଭାଇମାନଙ୍କର ପ୍ରତ୍ୟେକ ଟାଇମ୍ରେ ଏଠି ଡ୍ୟୁଟି ଛକ ଉପରେ ପଡ଼ିଛି। ସେଥିପାଇଁ ଲୋକମାନେ କିଛି ଲୋକ ଭୟରେ ଆସୁନାହାନ୍ତି ବାହାରକୁ, ଆଉ କିଛି ଲୋକ ପୋଲିସକୁ ବା ପ୍ରଶାସନକୁ ସମ୍ମାନ ଜଣେଇକି ବର୍ତ୍ତମାନ ଛକ ଉପରକୁ ଆସିନାହାନ୍ତି। ଟୋଟାଲ ବଜାର ଅଛି ଏଠି ଖାଲି। ଆଉ ସମସ୍ତେ ବି ବର୍ତ୍ତମାନ ସେ କଥାକୁ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି, ନାଇଁ ପ୍ରକୃତରେ ଏଇଟା ଗୋଟେ ଛୋଟିଆ ରୋଗ ନୁହଁ, ଆଉ ଏଥିପାଇଁ ଆମକୁ ନିଜକୁ ସଚେତନ ହେବା ଦରକାର। ସବୁ ଲୋକ ବର୍ତ୍ତମାନ ଏଇନେ ସଚେତନ ପାଖାପାଖି, ଯଦି ବା କିଛିଟା ଅଂଶରେ କମ୍ ଅଛନ୍ତି କେତେ ଲୋକ, କିନ୍ତୁ ତଥାପି ଯାହା ବର୍ତ୍ତମାନ ସିଚୁଏସନକୁ ଦେଖିଲେ ଲାଗୁଛି ଲୋକ ପ୍ରକୃତରେ ବର୍ତ୍ତମାନ କିଛି ନା କିଛି ଫଳ ମିଳିବ ଆମକୁ ଏ ଜିନିଷର, ଯେଉଁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହେଇଛି ବା ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି ପେଣ୍ଠଡ଼ାକୁ। ତେଣୁ ଆମେ ଆଶା କରୁଛୁ ଏ ଜିନିଷ ଆଗକୁ ବହୁତ ଭଲରେ ହଉ ଏବଂ ଭଲରେ ଚାଲୁ।